ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଏକ ନାଟକ। ନାଟକର ନାଁ ହେଲା ରକ୍ତମାଟି। ଏଠାରେ ନାଟ୍ୟକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ରକ୍ତମାଟି ନାଟକର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କାଳୀଚରଣ ପଟ୍ଟନାୟକ କେବେ ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଲା, କାଳୀଚରଣ ପଟ୍ଟନାୟକ 1897 ମସିହା ଡିସେମ୍ବର ମାସ 23 ତାରିଖରେ ବଡ଼ମ୍ବାଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣଙ୍କ ପିତା ଏବଂ ପିତାମହଙ୍କ ନାମ ଉଲ୍ଲେଖ କର। କାଳୀଚରଣଙ୍କ ପିତାଙ୍କ ନାମ ଦୁର୍ଗାଚରଣ ପଟ୍ଟନାୟକ ଏବଂ ପିତାମହଙ୍କ ନାମ ନିମେଇ ଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାଳୀଚରଣ ପଟ୍ଟନାୟକ କେଉଁ ଯୁଗର ନାଟ୍ୟକାର ଥିଲେ? କାଳୀଚରଣ ପଟ୍ଟନାୟକ ଓଡ଼ିଆ ଭାଷା ସାହିତ୍ୟର ସବୁଜ ଯୁଗର ଶ୍ରେଷ୍ଠ ନାଟ୍ୟକାର ଥିଲେ। କାଳୀଚରଣଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? କାଳୀଚରଣଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ପୁସ୍ତକର ନାମ କୁମ୍ଭାର ଚକ। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାର କାଳୀଚରଣଙ୍କର ପ୍ରଥମ ନାଟକର ନାମ କ'ଣ ଏବଂ କେବେ ପ୍ରକାଶିତ ହୋଇଥିଲା? ନାଟ୍ୟକାର କାଳୀଚରଣଙ୍କର ପ୍ରଥମ ନାଟକର ନାମ ଥିଲା ଧ୍ରୁବ ଏବଂ ଏହା 1918ରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, କବିଚନ୍ଦ୍ର କାଳୀଚରଣଙ୍କର ନାଟକର ମୁଖ୍ୟ ସ୍ୱର କ'ଣ ଥିଲା? କବିଚନ୍ଦ୍ର କାଳୀଚରଣଙ୍କ ନାଟକର ମୁଖ୍ୟ ସ୍ୱର ଥିଲା ମଣିଷର ବାସ୍ତବ ସମସ୍ୟାକୁ ଉପସ୍ଥାପନ କରିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାର କେବେ ଗୀତିନାଟ୍ୟ ଦଳ ଗଢ଼ି ଅଭିନୟ କରିଥିଲେ? ନାଟ୍ୟକାର 1923 ମସିହାରେ ଗୀତିନାଟ୍ୟ ଦଳ ଗଢ଼ି ଅଭିନୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣ କେବେ ବ୍ୟବସାୟ ସୂତ୍ରରେ କେଉଁ ଦଳ କେତେ ବର୍ଷ ପାଇଁ ଗଢ଼ିଥିଲେ? କାଳୀଚରଣ 1925 ମସିହାରେ ବ୍ୟବସାୟ ସୂତ୍ରରେ ରାସ ଦଳ ଗଢ଼ି ଦୀର୍ଘ 14 ବର୍ଷ ଓଡ଼ିଶୀ ସଙ୍ଗୀତର ପ୍ରଚାର ଓ ପ୍ରସାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାର କେବେ ଓ କାହା ଦ୍ୱାରା କବିଚନ୍ଦ୍ର ଉପାଧି ପାଇଥିଲେ? ନାଟ୍ୟକାର 1926 1927ରେ ସୁନିଆ ପର୍ବ ଦିନ ଗଜପତି ମହାରାଜ ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବଙ୍କ ଦ୍ୱାରା କବିଚନ୍ଦ୍ର ଉପାଧିରେ ସମ୍ମାନିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାର କାଳୀଚରଣଙ୍କୁ କେବେ ନାଟ୍ୟାଚାର୍ଯ୍ୟ ଉପାଧିରେ ଭୂଷିତ କରାଯାଇଥିଲା? ଉତ୍କଳ ସାହିତ୍ୟ ସମାଜ ତାରିଖ 7/4/1944 ମସିହାରେ କାଳୀଚରଣଙ୍କୁ ନାଟ୍ୟାଚାର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାର କେବେ ଏବଂ କେଉଁ ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ ଡିଲିଟ୍ ଉପାଧି ପାଇଥିଲେ? ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ତାରିଖ 12/4/1975 ମସିହାରେ କାଳୀଚରଣ ସମ୍ମାନସୂଚକ ଡିଲିଟ୍ ଉପାଧି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣ ପଟ୍ଟନାୟକ କେଉଁ ରାଷ୍ଟ୍ରପତିଙ୍କ ଠାରୁ କେଉଁ କାର୍ଯ୍ୟ ଲାଗି ସମ୍ମାନିତ ହୋଇଥିଲେ? କାଳୀଚରଣ ପଟ୍ଟନାୟକ 1972 ମସିହାରେ ଭାରତର ରାଷ୍ଟ୍ରପତି ଶ୍ରୀଯୁକ୍ତ ରାଧାକୃଷ୍ଣଙ୍କ ଠାରୁ ନାରୀ ଚଳଚ୍ଚିତ୍ରର ଶ୍ରେଷ୍ଠ ନିର୍ଦ୍ଦେଶନା ପାଇଁ ପ୍ରଶଂସା ଫଳକ ପାଇଥିଲେ। ଉପରାଷ୍ଟ୍ରପତି ଭିଭି ଗିରିଙ୍କ ଠାରୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ମଧ୍ୟ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣ କେବେ କେନ୍ଦ୍ର ସରକାରଙ୍କ ଠାରୁ ପଦ୍ମଶ୍ରୀ ପୁରସ୍କାର ପ୍ରତ୍ୟାଖ୍ୟାନ କରିଥିଲେ? 1974ରେ କାଳୀଚରଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପଦ୍ମଶ୍ରୀ ଉପାଧିକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଚଳଚ୍ଚିତ୍ର ପାଇଁ କାଳୀଚରଣ ସଂଳାପ, କାହାଣୀ, ନିର୍ଦ୍ଦେଶନା ଦେଇଥିଲେ? 1947 ମସିହାରେ ଲଳିତା ଚଳଚ୍ଚିତ୍ର ପାଇଁ କାଳୀଚରଣ ସଂଳାପ, କାହାଣୀ ଓ ନିର୍ଦ୍ଦେଶନା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ସେ କେଉଁ କମ୍ପାନୀ ପ୍ରତିଷ୍ଠା କରିଥିଲେ, ତାର ନାମ କ'ଣ ଥିଲା? କାଳୀଚରଣଙ୍କ ଦ୍ୱାରା ପ୍ରତିଷ୍ଠିତ ରେକର୍ଡ କମ୍ପାନୀର ନାମ ହେଉଛି ସୁରଲେଖା। ଏହା 1951 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାରଙ୍କ ଦ୍ୱାରା ରଚିତ ଜୟଦେବ କେଉଁ ଧରଣର ନାଟକ ଥିଲା? 1943 ମସିହାରେ ନାଟ୍ୟକାର ଜୟଦେବ ନାଟକ ରଚନା କରିଥିଲେ। ଏହା ଏକ ଚରିତମୂଳକ ନାଟକ। ଏଥିରୁ ଓଡ଼ିଶାର ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଐତିହ୍ୟ ସମ୍ପର୍କରେ ଧାରଣା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣଙ୍କ ସମ୍ପାଦନାରେ କେଉଁ ପତ୍ରିକା ଆତ୍ମପ୍ରକାଶ କରିଥିଲା? ପୁରୀରେ କାଳୀଚରଣ ରାଜଦରବାରରେ ନିଯୁକ୍ତି ପାଇବା ସମୟରେ ତାଙ୍କର ବଳିଷ୍ଠ ସମ୍ପାଦନାରେ ସାପ୍ତାହିକ ପତ୍ରିକା ପୁରୀବାସୀ ଓ ସଙ୍ଗୀତ ପ୍ରଭା ପତ୍ରିକା ଆତ୍ମପ୍ରକାଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ?
ଏହା କେବେ ସୃଷ୍ଟି ହୋଇଥିଲା? ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କାଳୀଚରଣ ପଟ୍ଟନାୟକ। ଏହା 1939 ମସିହାରେ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶା ଥିଏଟର୍ସରେ କେଉଁ ନାଟକ କେବେ ପ୍ରଥମ ଅଭିନୀତ ହୋଇଥିଲା? ଓଡ଼ିଶା ଥିଏଟର୍ସରେ ଗାର୍ଲସ ସ୍କୁଲ ନାଟକ ପ୍ରଥମେ 1942 ମସିହା ଫେବୃଆରୀ 14 ତାରିଖରେ ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାର କାଳୀଚରଣଙ୍କ ଦ୍ୱାରା ରଚିତ କେଉଁ ନାଟକ ଏକାଦିକ୍ରମେ 108 ରାତି ଅଭିନୀତ ହୋଇଥିଲା? ନାଟ୍ୟକାର କାଳୀଚରଣଙ୍କ ଦ୍ୱାରା ରଚିତ ଭାତ ନାଟକ ଏକାଦିକ୍ରମେ 108 ରାତି ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣଙ୍କର ପ୍ରତିଭା ପ୍ରଖ୍ୟାପକ ମୂଳକ ନାଟକର ନାମ କ'ଣ? କାଳୀଚରଣଙ୍କର ପ୍ରତିଭା ପ୍ରଖ୍ୟାପକ ମୂଳକ ନାଟକର ନାମ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣ ପଟ୍ଟନାୟକ କେବେ ମୃତ୍ୟୁବରଣ କରିଥିଲେ? କାଳୀଚରଣ ପଟ୍ଟନାୟକ ତାରିଖ 24/7/1978ରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଚାରିଗୋଟି ସାମାଜିକ ନାଟକର ନାମ ଉଲ୍ଲେଖ କର। କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଚାରିଗୋଟି ସାମାଜିକ ନାଟକର ନାମ ହେଲା ଗାର୍ଲସ ସ୍କୁଲ, ଭାତ, ଫଟା ଭୂଇଁ ଓ ଚୁମ୍ବନ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣ ପଟ୍ଟନାୟକ ଦ୍ୱାରା ରଚିତ ତିନିଗୋଟି ଐତିହାସିକ ନାଟକର ନାମ ଉଲ୍ଲେଖ କର। କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ତିନିଗୋଟି ଐତିହାସିକ ନାଟକର ନାମ ହେଲା ଅଭିଯାନ, ରକ୍ତମନ୍ଦାର ଓ ମାଳତୀ। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣ ପଟ୍ଟନାୟକ ଦ୍ୱାରା ରଚିତ ଦୁଇଗୋଟି ପୌରାଣିକ ନାଟକର ନାମ ଉଲ୍ଲେଖ କର। କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଦୁଇଗୋଟି ପୌରାଣିକ ନାଟକର ନାମ ହେଲା ଚକ୍ରୀ ଓ ଦଶଭୁଜା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ତିନି ଖଣ୍ଡ ନାଟକ ଓଡ଼ିଶା ଜାତୀୟତା ଓ ସ୍ୱାଭିମାନକୁ ନେଇ ଗଠିତ ହୋଇଥିଲା? ଅତିବଡ଼ି ଜଗନ୍ନାଥ ଦାସ, ଜୟଦେବ ଓ ସାରଳା ଦାସ ଏହି ତିନି ଖଣ୍ଡ ନାଟକ ଓଡ଼ିଆ ଜାତୀୟତା ଓ ସ୍ୱାଭିମାନକୁ ନେଇ ରଚିତ। କେଉଁ ଦୁଇଟି ନାଟକ କାଳୀଚରଣଙ୍କର ମାଷ୍ଟରପିସ୍ ବୋଲି କୁହାଯାଏ? ଭାତ ଓ ରକ୍ତମାଟି ନାଟକ ଦୁଇଟି କାଳୀଚରଣଙ୍କ ମାଷ୍ଟରପିସ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ରକ୍ତମାଟି ନାଟକର ନାୟକଙ୍କ ନାମ ଉଲ୍ଲେଖ କର। ଏହାର ଉତ୍ତର ହେଲା, ରକ୍ତମାଟି ନାଟକର ନାୟକଙ୍କ ନାମ ବିଜୟ। ସେ କବି ଓ ସଂଗଠନର ନେତୃତ୍ୱ ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଜନମୁଖ ଖବରକାଗଜର ସମ୍ପାଦକଙ୍କ ନାମ କ'ଣ? ଜନମୁଖ ଖବରକାଗଜର ସମ୍ପାଦକଙ୍କ ନାମ ଛବିଲାଲ। ପରବର୍ତ୍ତୀ ପ୍ରଶ୍ନ ହେଲା, ରକ୍ତମାଟି ନାଟକରେ କେତେ ଜଣ ନାରୀ ଚରିତ୍ର ସ୍ଥାନ ପାଇଛନ୍ତି? ସେମାନଙ୍କର ନାମ ଉଲ୍ଲେଖ କର। ରକ୍ତମାଟି ନାଟକରେ ଚାରି ଜଣ ନାରୀ ଚରିତ୍ର ସ୍ଥାନ ପାଇଛନ୍ତି। ସେମାନଙ୍କର ନାମ ଲତା, ଲତାର ବୋଉ ଆଶା ଓ କୁଲିର ସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲତା କାହାର ଝିଅ? ଲତା ରାମ ପ୍ରଧାନର ଝିଅ। ପରବର୍ତ୍ତୀ ପ୍ରଶ୍ନ, ନିରଞ୍ଜନ କାହାକୁ ବିବାହ କରିଥିଲେ? ନିରଞ୍ଜନ ଅଲେଖର ଝିଅ ଆଶାକୁ ବିବାହ କରିଥିଲେ। ଆମେ ଜୀଇଁବାକୁ ଚାହୁଁ ଏକଥା କିଏ କାହାକୁ କହିଛି? ଆମେ ଜୀଇଁବାକୁ ଚାହୁଁ ଏକଥା ବିଜୟ ଶ୍ୟାମବାବୁକୁ କହିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ରକ୍ତମାଟି ନାଟକର ସର୍ବହରା ଶ୍ରେଣୀର ପ୍ରତିନିଧି କିଏ? ରକ୍ତମାଟି ନାଟକର ସର୍ବହରା ଶ୍ରେଣୀର ପ୍ରତିନିଧି ରାମ ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ରକ୍ତମାଟି ନାଟକର ଡାକ୍ତରଙ୍କ ପୁରା ନାମ କ'ଣ? ରକ୍ତମାଟି ନାଟକର ଡାକ୍ତରଙ୍କ ପୁରା ନାମ ବିଷ ଡାକ୍ତର। ସେ ଯାହାକୁ ଚିକିତ୍ସା କରନ୍ତି, ସେ ଆରୋଗ୍ୟ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି, ରକ୍ତମାଟି ନାଟକଟି କେତୋଟି ଅଙ୍କରେ ଲିଖିତ? ରକ୍ତମାଟି ନାଟକଟି ପାଞ୍ଚଟି ଅଙ୍କରେ ଲିଖିତ। ପରବର୍ତ୍ତୀ ପ୍ରଶ୍ନ, କାଳୀଚରଣଙ୍କ ଦ୍ୱାରା ରଚିତ ନୃତ୍ୟ ନାଟିକାର ନାମ ଉଲ୍ଲେଖ କର। କାଳୀଚରଣଙ୍କ ଦ୍ୱାରା ରଚିତ ନୃତ୍ୟ ନାଟିକାର ନାମ ସାକ୍ଷୀ ଗୋପାଳ, ମାନିନୀ, ଗୀତ ଗୋବିନ୍ଦ, ପଞ୍ଚପୁଷ୍ପ, ମାଣିକୀ, ଦେହିପଦ ପଲ୍ଲବ ମୁଦାରମ ଓ ଚନ୍ଦ୍ରିକା। ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣଙ୍କ ଦ୍ୱାରା ରଚିତ ବ୍ୟଙ୍ଗ କବିତାର ନାମ ଉଲ୍ଲେଖ କର। କାଳୀଚରଣଙ୍କ ଦ୍ୱାରା ରଚିତ ବ୍ୟଙ୍ଗ କବିତାର ନାମ ହାଲଫେସନ ଓ ଚରଣ ଚୁଟିଆଡମ। ପରବର୍ତ୍ତୀ ପ୍ରଶ୍ନ ହେଲା, କବିଙ୍କର ଗଳ୍ପ ସଞ୍ଚୟନର ନାମ ଉଲ୍ଲେଖ କର। କବିଙ୍କର ଗଳ୍ପ ସଞ୍ଚୟନର ନାମ ହେଲା ବନଫୁଲ। କାଳୀଚରଣଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟର ନାମ ଦର୍ଶାଅ। କାଳୀଚରଣଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟର ନାମ ହେଲା ବଉଳବେଣୀ, ବାୟାଧନଟି, ପ୍ରଥମ ପାଠ ଶିଶୁ ସାହିତ୍ୟ, ଶିଶୁ ଖେଳା ଗୀତ, ପିଲାଙ୍କ କର୍ମ ସଙ୍ଗୀତ, ଠକ୍କର ବାପା, ନେପୋଲିଅନ, କେତୋଟି କଥା, ଆମ ସାହିତ୍ୟ ଓ ବାଳବୋଧକ। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, କାଳିଚରଣ ଲେଖିଥିବା କ୍ଷୁଦ୍ର ଉପନ୍ୟାସର ନାମ ଦର୍ଶାଅ। ଏହାର ଉତ୍ତର ହେଲା, କାଳିଚରଣ ଲେଖିଥିବା କ୍ଷୁଦ୍ର ଉପନ୍ୟାସର ନାମ କନକ କମଳା ଅଟେ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।